ମହାସଂଗ୍ରାମ। 100 ବର୍ଷର ଇତିହାସର ପୁନରାବୃତ୍ତି ହେବ ଆଳି ଓ କନିକା ମାଟିରୁ। ଶାସକ ଦଳ ଏହାକୁ ବିରୋଧ କରୁଛନ୍ତି। ଲାଠି ପାଇଁ ପିଠି ଦେଖାଇବୁ, ପୋଲିସ ଭୟ ଦେଖାନ୍ତୁ ନାହିଁ। ହଟିଛି ପସ୍କୋ, ହଟିଛି ବାଲିଆପାଳ, ହଟିଛି ନନ୍ଦୀଗ୍ରାମ, ଆଉ ହଟିବ ମେଗା ପାନୀୟ ଜଳ ପ୍ରକଳ୍ପ। ଇଏ ଥିଲା ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି ପକ୍ଷରୁ ଆନ୍ଦୋଳନର ଡାକରା। ବୁଧବାର ସମିତି ପକ୍ଷରୁ ଏକ ଜରୁରୀକାଳୀନ ବୈଠକ କରାଯାଇ ଏହି ନିଷ୍ପତ୍ତି ନିଆଯାଇଛି। ପ୍ରକଳ୍ପ କାମ ବନ୍ଦ ନ ହେବା ଯାଏ ଆନ୍ଦୋଳନ ଜାରି ରହିବ ବୋଲି ସମିତି ପକ୍ଷରୁ କୁହାଯାଇଛି।
ଆସନ୍ତାକାଲିଠାରୁ ଆମର ମହାସଂଗ୍ରାମ ଆରମ୍ଭ ହେବ। ସାଧାରଣ ସଂଗ୍ରାମ ନୁହେଁ, ମହାସଂଗ୍ରାମ ହେବ। ଯେ ପର୍ଯ୍ୟନ୍ତ ଖରସ୍ରୋତାରେ ପ୍ରକଳ୍ପ କାର୍ଯ୍ୟ ବନ୍ଦ ନ ହୋଇଛି, ସେ ପର୍ଯ୍ୟନ୍ତ ଆମ ଆଖିରେ ନିଦ ଆସିବ ନାହିଁ। ଆଳିକନିକାବାସୀଙ୍କ ଜନଗଣଙ୍କର ଆଖିରେ ନିଦ ଆସିବ ନାହିଁ। ତେଣୁ ଆମେ କ'ଣ କରିବୁ, କି ପ୍ରକାର କାର୍ଯ୍ୟକ୍ରମ ନେବୁ, ସେଟା ସେଠି ପହଞ୍ଚିଲେ ଆମେ ତାହା କରିବୁ। ଆମେ କୌଣସି ପ୍ରକାର ତା ଆଗରୁ ପ୍ରକାଶ ଭାବରେ ବା ଆପଣମାନଙ୍କୁ ଗଣମାଧ୍ୟମକୁ ପ୍ରକାଶ କରିପାରିବୁ ନାହିଁ, କାରଣ ଆମର ଶତ୍ରୁପକ୍ଷ ଖୁବ୍ ଜୋରଦାର। ଯେହେତୁ ଶାସକ ଦଳ ଏଠି ଖୋଲାମ ଖୋଲା ଭାବରେ ଆମକୁ ବିରୋଧ କରୁଛି, ଜନଗଣଙ୍କର ସ୍ୱାର୍ଥକୁ ବିରୋଧ କରୁଛି, ତେଣୁ ଆମେ ସେଟାକୁ ଗୁପ୍ତ ଭାବରେ ସେଇଠି ପହଞ୍ଚିବୁ, ଆମ କାର୍ଯ୍ୟକ୍ରମ ଆରମ୍ଭ କରିବୁ।
ଆଜି ଆମର କମିଟି ସଂଗ୍ରାମ ସମିତିର କମିଟିର ବୈଠକ ଥିଲା। ନିଷ୍ପତ୍ତି ହେଲା, ସରକାର ଆମ ପାଖକୁ ପହଞ୍ଚିବେ ଆସିକି, ପ୍ରଶାସନ ଆମ ପାଖରେ କେମିତି ପହଞ୍ଚିବେ ତା ବାଟ ଆମେ ସ୍ଥିର କଲୁ। ଆମେ ଯାଉଛୁ, ଗିରଫଦାରୀ ଦେଇ ପଳେଇ ଆରେଷ୍ଟ ହେଇଯାଉଛୁ, ତାର କିଛି ବିଶେଷ ପ୍ରଭାବ ନାହିଁ ସରକାରଙ୍କ ଉପରେ। ସରକାରଙ୍କୁ ଅସୁବିଧାରେ ପକାଇବା ପାଇଁ ଯେତେ ପ୍ରକାର ଚେଷ୍ଟା କରାଯିବ ଏବଂ ସରକାରଙ୍କ ପ୍ରଶାସନିକ ଅଧିକାରୀମାନେ ଆସି ଆଲୋଚନା କରିବେ, ପ୍ରକଳ୍ପ ବନ୍ଦ କରିବା ବାଟ କରିବେ, ସେଥିପାଇଁ ଆମେ ବ୍ୟବସ୍ଥା କରିଛୁ। ଆସନ୍ତାକାଲିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ହେବ, ଆପଣମାନେ ଦେଖିବେ। ଯେ ପର୍ଯ୍ୟନ୍ତ ପ୍ରକଳ୍ପ ବନ୍ଦ ନ ହେଇଛି, ଆମେ ପ୍ରଶାସନକୁ ଏଠି ଶାନ୍ତିରେ ବସେଇ ଦେବୁନି।
ତେବେ ପ୍ରକଳ୍ପ କାମ ତ୍ୱରାନ୍ୱିତ କରିବା ପାଇଁ ପ୍ରଶାସନ ପ୍ରକଳ୍ପ ସ୍ଥାନ ଓ ଆଖପାଖ 3ଟି ପଞ୍ଚାୟତରେ 2 ମାସ ପାଇଁ 144 ଧାରା ଜାରି କରିଛି, ଯାହାକୁ ବିରୋଧ କରିଛି ଖରସ୍ରୋତା ସଂଗ୍ରାମ ସମିତି। Bureau report, Odisha reporter.